ପରା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ଜରପଡ଼ା ଥାନା ପରା ଗାଁରେ ଶୁକ୍ରବାର ସକାଳେ ହାତୀ ଆକ୍ରମଣରେ ଜଣେ ଚାଷୀର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପରା ଗାଁର ସୋମନାଥ ସାହୁ, ବୟସ 31 ବର୍ଷ, ଘର ପାଖ ବିଲରେ ବାଇଗଣ ଓ କଲରା ଚାଷ ଦେଖୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ସୋମନାଥଙ୍କ ମୃତ୍ୟୁ ଘଟିଥିଲା। ଗାଁ ଲୋକ ପାଟି ଶୁଣି ଘଟଣାସ୍ଥଳକୁ ଯାଇ ସେଠାରେ ଚାରି ଗୋଟି ହାତୀ ବୁଲୁଥିବା ଦେଖିଥିଲେ। ହାତୀ ଚଲାପଥ ଧ୍ୱଂସ ଏବଂ ଜଙ୍ଗଲରେ ଖାଦ୍ୟ ଓ ପାଣିର ଅଭାବ ହେତୁ ହାତୀ ପଲ ଏବେ ଗାଁ ମୁହାଁ ହେଉଛନ୍ତି ଏବଂ ଦିନକୁ ଦିନ ହାତୀ ମଣିଷ ବିବାଦ ବୃଦ୍ଧି ପାଉଛି ଏବଂ ଗୋଟେ ପରେ ଗୋଟେ ହାତୀ ଆକ୍ରମଣରେ ଜନସାଧାରଣଙ୍କର ଜୀବନ ଯାଉଛି। Bureau report, ଉତ୍କଳ 7 live.